ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ବାଳକ ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଦୁଇ ଛାତ୍ର ମଦ୍ୟପାନ କରି ଆସିଥିବା ବେଳେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କୁ ଡାକିବା ସହ ଦୁଇ ଛାତ୍ରଙ୍କୁ ବିଦ୍ୟାଳୟରୁ ବାହାର କରିଛନ୍ତି। ସେପଟେ ନିଶାସକ୍ତ ଛାତ୍ରଙ୍କ ମା ଅଭିଯୋଗ କରିଛନ୍ତି, ମୋ ପୁଅ ଘରୁ ମଦ ପିଇକି ଆସିନାହିଁ, ବିଦ୍ୟାଳୟରେ ହିଁ ପିଇଛି। ପ୍ରଧାନ ଶିକ୍ଷକ କହିଛନ୍ତି, ଘରୁ ପିଇକି ଆସିଛନ୍ତି।
ହଁ, ତତେ ଘରକୁ କଣ ତିଆରି କରି ଖାଉଛୁ? ସେମାନଙ୍କ ତତେ ମନା କରୁଛି ନା ନାଇଁ ତତେ ସବୁବେଳେ? ହେଲା, ସେମାନଙ୍କୁ ମୁଁ ଯୋଉ କହୁଛି ତତେ ଘରୁ କଣ ଖରାପ ଜିନିଷଟା ତିଆରି ଖାଉଛୁ? ମା ତ ଯେହେତୁ ମୁଁ
ହଁ।
ହଁ, ତତେ ମୁଁ ଘରୁ କଣ କହୁଛି? ତୁ ଲୋକ ମୋ ହାତରୁ ମଦ ପାଣି ଭଲ ମନ୍ଦ ଦେଇକି ପିଆଇବେ, ପିଠିରେ କେହି ପଡ଼ିବେନି। ମୁଁ ସବୁବେଳେ କଣ ଜିନିଷଟା ବତେଇକି ତତେ ଘରୁ ଛାଡୁଛି? ରହିବାକୁ ଚାହୁଁଛୁ ନା ନାଇଁ କି? ତୁ ସବୁବେଳେ କଣ କହୁଛୁ? ଆମେ ଜନ୍ମ ଦେଇ କଣ ପାଇଁ ଜନ୍ମ ଦେଇଛୁ? କଣ ପାଇଁ ଦେଇଛୁ ମତେ କହ। କହିଦେଲୁ?
ନାଇଁ ସାର୍।
ତତେ ମୁଁ ମନା କରୁଛି, ତୁ ଘରକୁ ଯୋଉ ଛାଡୁଛି ମୁଁ ତତେ ସ୍କୁଲ, ତାହେଲେ କଣ ପାଇଁ ପାଠ ପଢିବି ମୋ ପିଲାକୁ?
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ସୁଭାଷ ଚନ୍ଦ୍ର ସାହୁ।
କଣ ହେଇଛି କହିଲେ ଘଟଣାଟା?
ସେମାନେ ଯେଉଁ ଦୁଇଟା ପିଲା, ସେମାନେ ଘରୁ ମଦ ପିଇକି ପଳେଇ ଆସିଛନ୍ତି।
କିଏ ସେମାନେ?
ସେ ସପ୍ତମ ଶ୍ରେଣୀର ପିଲା ଦୁଇଟା ହେଲା। ସେମାନେ ଯେତେବେଳେ ତାଙ୍କର ଅବସ୍ଥା ଅସ୍ୱାଭାବିକ ଦେଖାଗଲା, ତାଙ୍କୁ ଡିଟେକ୍ଟ କରାହେଇକି ରଖାହେଲା। ତା ଗାର୍ଡ଼ିଆନକୁ ଡକା ହେଇଛି। ଗାର୍ଡ଼ିଆନ ମାନେ ବି ପହଞ୍ଚିଲେଣି। ଜଣେ ପହଞ୍ଚିଛି, ଆଉ ଜଣେ ପହଞ୍ଚୁଛି। ତାଙ୍କୁ ଆମେ ଗାର୍ଡ଼ିଆନ ହାତରେ ଦେବୁ।
ସ୍କୁଲ ସମୟରେ ମଦ ପିଇକି ଆସିବା କେମିତି ଦେଖୁଛନ୍ତି ଆପଣ?
ବିଲକୁଲ, ବିଲକୁଲ, ବିଲକୁଲ ଏଟା ଗ୍ରହଣ ଯୋଗ୍ୟ ନୁହଁ। ଏ ପିଲାମାନେ ବାହାର ଦ୍ୱାରା ଅପସଂସ୍କୃତିର ଶିକାର ହେଇକିରି ବାହାରୁ କୁସଙ୍ଗ ସହିତ ପଡ଼ିକି ସେମାନେ ସବୁ ମଦ ପିଇକି ଆସୁଛନ୍ତି। ଆମ ସ୍କୁଲ ଭିତରେ ସେମାନେ ଆମେ ଯେତେବେଳେ ଡିଟେକ୍ଟ କରୁଛୁ, ମାନେ ଭେରି ବିଗିନିଂ ଦେଖନ୍ତୁ, ଆମେ ଦେଖନ୍ତୁ 10ଟା 10:30 ଭିତରେ ଡିଟେକ୍ଟ କରି ତାଙ୍କୁ ଆମେ ଅଟକେଇଛୁ ଏବଂ ତାଙ୍କ ବାପା ମାଆଙ୍କୁ ଆମେ ଖବର ଦେଇଛୁ, ସେମାନେ ନେଇଯିବେ। ଆବଶ୍ୟକ ହେଲେ ଉପରିସ୍ଥ କାର୍ଯ୍ୟାନୁଷ୍ଠାନ ପାଇଁ ଆଉ ଉପରିସ୍ଥ ଅଧିକାରୀଙ୍କୁ ବି ଜଣେଇବୁ।
ବିଦ୍ୟାଳୟ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ନାଇଁ? ଯେମିତି ଏଇ ଇଏ, କୁହାଯାଏ ବିଦ୍ୟାଳୟ ହେଉଛି ଭବିଷ୍ୟତ ହେଉଛି ଗଢ଼ାଯାଏ ପିଲାଙ୍କର, ଏଇଭଳି ସବୁ ଜିନିଷ ଘଟୁଛି ଆଜି।
ନା ନାଇଁ, ଆମେ ପ୍ରତିଦିନ ପିଲାମାନଙ୍କୁ ସେ ଉପରେ କାଉନସିଲିଂ କରୁଛୁ। ଏଭ୍ରିଡେ ଆମେ କାଉନସିଲିଂ କରୁଛୁ ଏବଂ ପ୍ରତିଦିନ ଏମିତି ଗୋଟେ ଦୁଇଟା ଯଦି ଧରା ପଡ଼ୁଛନ୍ତି, ଆମେ ତାଙ୍କୁ ତାଙ୍କ ବାପା ମାଆଙ୍କୁ ଡାକିକି ସେଇଭଳିଆ ପଠାଉଛୁ ଏବଂ ତାଙ୍କ ସଂସ୍କାର ପାଇଁ ଆମେ କାଉନସିଲିଂ ହିଁ କରୁଛୁ ସବୁ ପ୍ରତିଦିନ। ନାଇଁ, ସେମିତି କିଛି ନୁହେଁ। ଆଜି ଧରା ପଡ଼ିଛନ୍ତି ଜଣେ ଦୁଇ ଜଣ, ଆଉ କେବେ ଏମିତି ହେଇନି।
କଣ ହେଇଛି କହିଲ?
ସ୍କୁଲକୁ ଆସିକି ମଦ ପିଇଛି ପିଲାଙ୍କ ସହିତ, କୁ ମହାବୀର ସାରକୁ ପିଲା ସାଙ୍ଗରେ ବସିକି ପଡ଼ିକି ମଦ ପିଇଛି।
ଘରୁ ପିଇକି?
ନାଇଁ, ଘରୁ ମୋ ପୁଅ ସାଙ୍ଗେ ସାଙ୍ଗେ ଆସିଲା, ମୁଁ ବି ଦେଖିଛି। କିଛି ପଇସା ପତ୍ର ଏମିତି କିଛି ମୁଁ ଦେଇନି ମୋ ପିଲାଙ୍କୁ। କହିଲି ଭାତ ଆଉ ଆଳୁ ଭଜା, ଶାଗ ଭଜା କରିଥିଲି। ଶାଗ ଭଜା ଖାଇଲାନି, ଆଳୁ ଭଜା ଭାତ ଖାଇଲା। ତାପରେ ଦହିବରା କିଣି ଦେଇଥିଲି, ଆଗ ଦହିବରା ଖାଇଲା, ଗାଧେଇଲା। ମୁଁ କହିଲି, ପୁଅ ସ୍କୁଲରୁ ବେଗେ ଆସିବୁ। ନା, ହଁ, ମୁଁ ବେଗେ ଯିବି ହେରି। ମୁଁ କହିଲି ଆଉ ମଦ ପାଣି, ଏଇ ମଦ ପାଣି ଆଉଛି। ମୁଁ କହିଲି, ଆଜ୍ଞା ଇଏ ତୁ ଟାଇମରେ ଆସିବୁ ସ୍କୁଲରୁ, କାହା ସହିତ ଘଣି ସାଥି ହବୁନୁ, ଦୁଷ୍ଟ ପିଲାଙ୍କ ସାଥିରେ ମିଶିବୁନୁ।
କହୁଛନ୍ତି ଯେ ଆପଣଙ୍କ ପୁଅ ଘରୁ ପିଇକି ଆଇଛି।
ନାଇଁ, ଆମର ଘରେ ଏମିତି ମଦ ଫଦ ନାହିଁ।
ଆପଣଙ୍କ ଆଗରୁ ଏମିତି ପିଏ?
ନାଇଁ, ପଚାରନ୍ତୁ ଆମ ସାହି ପଡ଼ିଶାରେ, କେହି ବି କହିବେନି ଯେ ଏ ପିଲା ମଦ ପିଉଛି ବୋଲି। ନାଇଁ, ପିଆ ବି ଏମିତି କିଛି ନାହିଁ ସେ।
ତାହେଲେ ପିଇଛି ଆଜି?
ହଁ, ଆଜି ମୁଁ ଜଷ୍ଟ ପିଲାଟି ଯାଇକି ମୋତେ କହିଲା, ତମ ପୁଅ ମଦ ପିଇକି ସ୍କୁଲରେ। ସେଇଠି ସେଇ ପିଲା କହିଲା ମୋତେ, ପଡ଼ିଛି ତମ ପିଲା ମଦ ପିଇକି ସ୍କୁଲରେ। ନା, ନାଇଁ, ସେଟା ମିଛ।
କେତେବେଳେ ଜାଣିଲ?
ମୁଁ ଏବେ ଏଇନି ଜଷ୍ଟ ଶୁଣିକି ଜଷ୍ଟ ଏବେ ଆସିଲି। କହିଲା ତମ ପୁଅ ଏଇଠି ମଦ ପିଇଛି, ମୁଁ ସ୍କୁଲରେ ମୋତେ ସାର୍ ମାନେ କହିଲେ, ଏଇଠି ମୁଁ ତମକୁ ଡାକି ଆସିଛି। ସେ ପିଲା ସେଇଠି ବି ଅଛି, ଡାକ ପଚାରନ୍ତୁ, ସେ କହିବ ବି ହେଲେ।
ତମ ପୁଅ ଆଜି ଫାର୍ଷ୍ଟ ଟାଇମ୍ ପିଇଛି?
ହଁ।
କଣ କହୁଛି ତମ ପୁଅ, କଣ କହୁଛି?
ସେ ମତେ ଆଉ କ'ଣ କହିଲା କି ସେ ପିଲା ମତେ ଏତିକି ହବ ମଦ ଦେଲା, ସେ ଆଣିଥିଲା, ମୁଁ ସେ ପିଇକି ମୋ ଉପରେ ଯାହା ବାନ୍ତି ଫାନ୍ତି କଲା, ମୁଁ ମତେ ଏତିକି ଜବରଦସ୍ତି ମୋ ଦେଶୀ ମଉଲି ଆଣିଦେଲା, ଦେଇଦେଲା। ମୁଁ ଏମିତି ପିଉନଥିଲି, ସେ ମତେ ଦେଲା ଯେ ପିଇଲି।